ଅତ୍ୟାଧୁନିକ ୟୁନିସେକ୍ସ ସେଲୁନର ଉଦ୍ଘାଟନ ଆଜି ଭଞ୍ଜନଗର ସହରରେ ଏକ ଶୀତତାପ ନିୟନ୍ତ୍ରଣ ଅତ୍ୟାଧୁନିକ ୟୁନିସେକ୍ସ ସେଲୁନ, ଯାହାର ନାଁ ହେଉଛି ମା ପାଟଖଣ୍ଡା ହେୟାରଲାଇନ୍କୁ ଆଜି ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ୟୁନିୟନ ବ୍ୟାଙ୍କ ଶାଖା 3ର ଶାଖା ପରିଚାଳକ ନିହାରଞ୍ଜନ ପ୍ରଧାନ, ଓକିଲ ଦିବାକର ନାୟକ, ରଞ୍ଜିତ ମିଶ୍ର, ରାମନାରାୟଣ ପାତ୍ର, ଜିଲୁଣ୍ଡି ସରପଞ୍ଚ ରଞ୍ଜିତ ଅରୁଣ, ଠାକୁରାଣୀ ଯାତ୍ରା କମିଟିର କୋଷାଧ୍ୟକ୍ଷ କେ ମହେଶ୍ୱର ପାତ୍ର, ସୀତାରାମ ବେହେରା ଉପସ୍ଥିତ ଥିଲେ। ଏହି ୟୁନିସେକ୍ସ ସେଲୁନଟି ଭଞ୍ଜନଗର ସହର ଟାଉନ ହଲ୍ ପାଖ ଗଳିରେ ଉପଲବ୍ଧ। ଏଠାରେ ଉଭୟ ପୁରୁଷ ଓ ସ୍ତ୍ରୀ ଏକାଥରକେ ଚୁଟି କାଟିବା ଓ ଫେସିଆଲ କରିପାରିବେ। ଶେଷରେ ଏ ୟୁନିସେକ୍ସ ସେଲୁନର ମାଲିକାଣୀ ଅମିତା ଡାକୁଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଲେ। ତାଙ୍କ ସାଙ୍ଗରେ ଜଗନ୍ନାଥ ଡାକୁଆ, ସଞ୍ଜୟ ଡାକୁଆ, ଅଜୟ ଡାକୁଆ ଉପସ୍ଥିତ ଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ନଗର ସହଯୋଗ କରିଥିଲେ।
ଆଜି ଭଞ୍ଜନଗରରେ ଅତ୍ୟାଧୁନିକ ସେଲୁନ୍ ଗୋଟେ ୟୁନିସେକ୍ସର ଖୋଲିଛି, କ'ଣ କହିବେ ଆପଣ ଆଜି?
ଆଜି ଭଞ୍ଜନଗର ସହରରେ ମା ପାଟଖଣ୍ଡା ହେୟାର ଲାଇନ୍ସର ଉଦ୍ଘାଟନୀ ଉତ୍ସବରେ ଆମେ ଆସି ଯୋଗ ଦେଇଥିଲୁ। ଆମେ ଏଇ ସେଲୁନ୍କୁ ଭିତର ପଟ ଯେବେ ଗଲୁ, ଦେଖିଲୁ, ଏହା ନିଶ୍ଚିତ ଭାବେ ନୂତନ ଭାବେ ମଡୁଲାର ସେଲୁନ୍ ହେଇଛି। ଆମେ ଭୁବନେଶ୍ୱରରେ ଦେଖୁଥିଲୁ, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ ବି ଦେଖିନଥିଲୁ ଏଇ ପ୍ରକାର ସେଲୁନ୍। ଆଜି ଭଞ୍ଜନଗରରେ ତାହା ଆମେ ନିଜସ୍ୱ ଚକ୍ଷୁରେ ଦେଖିଲୁ ଯେ ଭଞ୍ଜନଗରରେ ଏପରି ଭାବେ ସେଲୁନ୍ ଯେଉଁ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ଦୁଇଟି ଯାକ ପ୍ରୋଭାଇଡ଼ କରିଛନ୍ତି, ସିଏ ନିଶ୍ଚିତ ଲୋକଙ୍କର ଜନଗହଳି ଏଠାରେ ଆଗକୁ ଏଇ ସେଲୁନରେ ଜନଗହଳିର ନିଶ୍ଚିତ ଭାବେ ଲୋକଙ୍କର ପଦାର୍ପଣ ହେବ। ଆଉ ଭଞ୍ଜନଗର ସହର ଏପରି ଭାବରେ ନୂତନର ଯେଉଁ ମଡୁଲାର ସେଲୁନ୍ ହେଉଛି, ସବୁ କାର୍ଯ୍ୟରେ ଭଞ୍ଜନଗରରେ ନୂତନ କାର୍ଯ୍ୟ, ନୂତନ ଭାବେ ନୂଆ ନୂଆ ଜିନିଷ ସବୁ ଉଦ୍ଭାବନ ହେଉଛି ଆଉ ତାକୁ ଭଞ୍ଜନଗର ବାଲା ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଏ କାର୍ଯ୍ୟକ୍ରମର ଯିଏ ମେନ୍ ସାରଥୀ ଜଗନ୍ନାଥ ଡାକୁଆ, ଯିଏ ଭାଇ ଜଗା ଭାଇ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ଏପରି କାର୍ଯ୍ୟକ୍ରମ ଆମର ସେଲୁନ୍ ଜଗତରେ ନୂତନ ଭାବେ ଭଞ୍ଜନଗରକୁ ଏହି ଅନୁଷ୍ଠାନ ଆମକୁ ନିଶ୍ଚିତ ଭାବେ ଭଞ୍ଜନଗର ସହରକୁ ସିଏ ଆଧୁନିକରଣ କରିଛନ୍ତି ଆଉ ଆଗକୁ କରିକି ଲୋକମାନଙ୍କୁ ସୁଚିନ୍ତିତ ମତ ତାଙ୍କର ଦେବେ, ଲୋକଙ୍କୁ କିପରି ଭାବେ ସେମାନଙ୍କୁ ସିଏ ସେବା ଯୋଗାଇ ପାରିବେ ଆଉ ଲୋକମାନେ ଏ ସେବା ପାଇ ନିଶ୍ଚିତ ଭାବେ ତାଙ୍କୁ ତାଙ୍କର ଉତ୍ସର୍ଗୀକୃତ ତାଙ୍କୁ ଶୁଭକାମନା ଜଣାଇବେ।
ଭଞ୍ଜନଗର ତ ଆଗରୁ ବହୁତ ସେଲୁନ୍ ଥିଲା, ଏମିତି ସେଲୁନ୍ କିଛି ନଥିଲା। ଜଗନ୍ନାଥ ଡାକୁଆ ଯିଏ କରିଛନ୍ତି, ସେଥିରେ ଆପଣ କ'ଣ କହିବେ, କ'ଣ ଆପଣଙ୍କ?
ଖାଲି ଭଞ୍ଜନଗର ନାହିଁ, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏପରି ଏକ ସେଲୁନ୍ ଦେଖିନୁ। ଭଞ୍ଜନଗରରେ ଯେଉଁ ଆଜି ଏ ଯେଉଁ ସେଲୁନ୍ ଉଦ୍ଘାଟନ ହେଲା, ଲୋକମାନେ ଆର ଭିତରକୁ ଆମେ ତ ନିଶ୍ଚିତ ଭାବେ ଦର୍ଶନ କରିଛୁ, ଲୋକ ଦେଖିନାହାନ୍ତି। ଦେଖିଲା ପରେ ସେମାନେ ଅଙ୍ଗେ ନିଭେଇବେ ଯେ ଏପରି ଏକ ସେଲୁନ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କୋଉଠି ନାହିଁ।
ପରିଚୟଟା ଦେବେ।
Nihar Ranjan Pradhan, Branch Manager, Union Bank of India, Bhanjanagar 3 branch.
ସେ କ'ଣ କହିବେ, ଆଜି ଯେଉଁ ଏ ମା ପାଟଖଣ୍ଡା ଏୟାରଲାଇନ୍ସ ଗୋଟେ ସେଲୁନ୍ ଖୋଲିଲା ଭଞ୍ଜନଗରରେ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁନିସେକ୍ସର ଅତ୍ୟାଧୁନିକ ସେଲୁନ୍, କ'ଣ କହିବେ ଆପଣ ଏ ଉପରେ?
ଏଇଟା ଭଞ୍ଜନଗର ସହର ପାଇଁ ଗୋଟେ ନୂଆ ଜିନିଷ, ନୂଆ କନସେପ୍ଟ। ଏଠି ଏଣ୍ଟାୟାର ଫ୍ୟାମିଲି ଆସିକି, ପୁରା ଏଣ୍ଟାୟାର ଫ୍ୟାମିଲି, ବାପା, ମା, ଭାଇ, ଭଉଣୀ ଆସିକି ଏଣ୍ଟାୟାର ୟୁନିସେକ୍ସ ହେଇଛି, ଦୁଇଟା ଯାକ ୟୁଜ୍ କରିପାରିବେ। ଆଉ ଆମେ ଏଇ ଅନୁଷ୍ଠାନକୁ ଆମର ୟୁନିୟନ ବ୍ୟାଙ୍କର ନାରୀ ଶକ୍ତି ସ୍କିମ୍ ଦ୍ୱାରା ଫାଇନାନ୍ସ କରିଛୁ। ଆଉ ତାଙ୍କ ଜଗନ୍ନାଥ ଡାକୁଆ, ଅମିତା ଡାକୁଆ ଆଉ ତାଙ୍କ ଫ୍ୟାମିଲି ର କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଏଇ ଅନୁଷ୍ଠାନ ଏଇ ସହର ପାଇଁ ନୂଆ କନସେପ୍ଟ, ଭଲ ଚାଲିବ ବି ଏଇ କନସେପ୍ଟ। ଲୋକ ବି ୟାକୁ ବହୁତ, ଯେଉଁ ଜିନିଷ ଏଠି ଲାଗିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୂଆ କନସେପ୍ଟ, ମାନେ କେଉଁଠି ବି ଏଇଟା ନଥିବ ଆଉ ଭଲ ଚାଲିବ ବି ଏଠି।
ମ୍ୟାମ୍, ଆପଣ ପରିଚୟଟା ଦେଇଦେବେ।
ଦିବାକର ନାୟକ, ଆଡ଼ଭୋକେଟ୍, ଭଞ୍ଜନଗର।
କ'ଣ କହିବେ, ଯେଉଁ ଜଗନ୍ନାଥ ଡାକୁଆ ଗୋଟେ ଅତ୍ୟାଧୁନିକ ୟୁନିସେକ୍ସ ସେଲୁନ୍ ଭଞ୍ଜନଗରରେ ଖୋଲିଛନ୍ତି, କ'ଣ କହିବେ ଆପଣ?
ମା ପାଟଖଣ୍ଡା ହେୟାର ଲାଇନ୍ସର ଯେଉଁ ପ୍ରୋପାଇଟର ଜଗନ୍ନାଥ ଡାକୁଆ ଗୋଟେ ଉତ୍ସାହ ମନୋଭାବ ନେଇ ଆଜି ଭଞ୍ଜନଗର ଭୁବନେଶ୍ୱରରେ ଗୋଟେ ନୂତନ କରି ଗୋଟେ ସେଲୁନ୍ ଖୋଲିଛନ୍ତି। ତାର ଆଜି ଉଦ୍ଘାଟନ ଉତ୍ସବ ମାନ୍ୟବର ଶ୍ରଦ୍ଧେୟ ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ରଙ୍କ ଦ୍ୱାରା କରକମଳ ଉଦ୍ଘାଟନ ସରିଛି। ଆମର ବ୍ୟାଙ୍କ ମ୍ୟାନେଜର ବି ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଆଇନଜୀବୀ, ଛାତ୍ର, ଯୁବକ ଏବଂ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି। ଇଏ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଇଛି ଭଞ୍ଜନଗର ସେଲୁନ୍ ପାଇଁ, ଭଞ୍ଜନଗର ପାଇଁ।
ସାଇମଲ୍ଟେନିୟସଲି ଗୋଟେ ଝିଅ, ଗୋଟେ ପୁଅ, ୱାଇଫ୍ ଆଣ୍ଡ ହଜବେଣ୍ଡ, ସ୍ତ୍ରୀ, ସ୍ୱାମୀ ଏବଂ ସ୍ତ୍ରୀ ଆସି ଯଦି ଗୋଟେ ସେଲୁନ୍ ଭିତରେ ପଶି ଡିଫରେଣ୍ଟ ୱେରେ ଯାଇ ଏସି ଘରେ ବସି ତାଙ୍କର ହେୟାର ଲାଇନ୍ସ କାମ ସାରି ଆଟ୍ ଏ ଟାଇମ୍ ଦୁଇ ଜଣ ଯାକ ଭିତରୁ ବାହାରିବେ, ଇଏ ଗୋଟେ ଗୌରବର କଥା ଏବଂ ଆଧୁନିକ ଯୁଗ ପାଇଁ ଇଏ ନିହାତି ଦରକାର ଥିଲା ଭଞ୍ଜନଗର ପାଇଁ। ମୁଁ ଧନ୍ୟବାଦ ଦେବି ତାଙ୍କ ପ୍ରୋପାଇଟର ଯିଏକି ଜଗନ୍ନାଥ ଡାକୁଆଙ୍କୁ ଏବଂ ତାଙ୍କ ପରିବାରକୁ। ଗୋଟେ ଉତ୍ସାହିତ ଭାବେ, ଉଦ୍ବେଗର ଭାବେ ଏବଂ ବହୁତ ସ୍ୱଳ୍ପ ସମୟ ଭିତରେ ଗୋଟେ ଅନୁଷ୍ଠାନ ସେ ଥୋଇଛନ୍ତି ଏବଂ ସେ ଅନୁଷ୍ଠାନ ବି ଆମେ ଦେଖିଲୁ ଭିତରେ ଯେ ବହୁତ ପୁରୁଣା ଜିନିଷ ଥାଇକି ମଧ୍ୟ ସେ ଯେଉଁ ନୂତନତ୍ୱର ପରିଚୟ ଦେଇଛନ୍ତି, ଅଳ୍ପ ସମୟ ଭିତରେ 2 ମାସ ଭିତରେ ସେଲୁନଟା ଷ୍ଟାଣ୍ଡ କରିଛନ୍ତି, କମ୍ପ୍ଲିଟଲି ଏସି ଏବଂ ଅପଷ୍ଟେୟାର ଲୋଏଷ୍ଟ ଦୁଇଟି ଯାକ ବର୍ତ୍ତମାନ ତାଙ୍କର ଚାଲିଛି ଏବଂ ଚାଲିବ। ମୁଁ ଆଶୀର୍ବାଦ ଭଗବାନଙ୍କ ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନ କେମିତି ଭଲ ଚାଲୁ ଏବଂ ଲୋକମାନେ କେମିତି ଉପକୃତ ହୁଅନ୍ତୁ ଏବଂ ଲୋକମାନେ କେମିତି ତାଙ୍କୁ ଧନ୍ୟବାଦ ଦେଇ ପାତ୍ର ସିଏ ହୁଅନ୍ତୁ, ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।